ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣମାନଙ୍କର ମୁଁ ଆଜି ଗୋଟେ କହିବାକୁ ଯାଉଛି, ଖୁବ୍ ଶୀଘ୍ର 946 ପଦବୀ ଯେଉଁଟାକି କମିଶନରେଟ୍ ପୋଲିସ ବାହାରିବାକୁ ଯାଉଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲା ଦେଇପାରିବେ ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲା ଦେଇପାରିବେ ନାହିଁ, ମୁଁ ସେ ବି ଏଟା ମୁଁ ଆପଣଙ୍କୁ କ୍ଲିୟର କହିଦେଉଛି। ଯେଉଁମାନେ କଟକ ଡିଷ୍ଟ୍ରିକ୍ଟ ପିଲା ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲା, ସେଇମାନେ ହିଁ କମିଶନର ପୋଲିସ ଯେଉଁ 946 ପଦବୀ ବାହାରିବାକୁ ଯାଉଛି, ସେଇମାନେ ହିଁ ଦେଇପାରିବେ। କିନ୍ତୁ ଅଲଗା ଅଦରୱାଇଜ୍ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାକ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଏ ଡିଷ୍ଟ୍ରିକ୍ଟର ପିଲାମାନେ କମିଶନର ପୋଲିସ ଦେଇପାରିବେ ନାହିଁ। ତା କାରଣ ହେଉଛି ସେମାନେ ଯେଉଁ ତାଙ୍କ ନିଜ ନିଜ ହୋମ୍ ଡିଷ୍ଟ୍ରିକ୍ଟ ଯେଉଁମାନେ ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିବେ, ସେଇମାନେ ହିଁ ଦେଇପାରିବେ। ଦେଖନ୍ତୁ, କିଛି ପିଲା ବି କହୁଛନ୍ତି ଯେ ଆମେ କାହିଁକି ଦେଇପାରିବୁ? ଦେଖନ୍ତୁ, ଆପଣମାନେ ଯଦି ଧର ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଲା, ସିଏ ତା ନିଜ ଡିଷ୍ଟ୍ରିକ୍ଟର କ'ଣ ହୋମ୍ ଡିଷ୍ଟ୍ରିକ୍ଟ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସେଠି ନାମ ପଞ୍ଜୀକରଣ କରୁଛି, କିନ୍ତୁ ସିଏ ଯଦି ଏଠି ପକେଇବ, ସେଟା ରିଜେକ୍ଟ ହିଁ ହେଇଯିବ। ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେଇ ମନେ ରଖନ୍ତୁ, ଆମର ଯେଉଁ କମିଶନର ପୋଲିସ 946 ପଦବୀ ବାହାରିବାକୁ ଯାଉଛି ଏବଂ ତା ସହିତ ଡିଷ୍ଟ୍ରିକ୍ଟ ପୋଲିସ ବାହାରିବ, ସବୁ ଯେତେବେଳେ ବାହାରିବାକୁ ଯାଉଛି, ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ପୋଲିସ ଦିଅନ୍ତୁ ଏବଂ ଯେଉଁମାନେ ନାମ ପଞ୍ଜୀକରଣ କରିନାହାନ୍ତି, ଖୁବ୍ ଶୀଘ୍ର କରିନିଅନ୍ତୁ। ଆସନ୍ତା 2022 ଆମର ଜାନୁଆରୀ ଫେବୃଆରୀ ଭିତରେ ଯେଉଁ ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଉଛି, ଏଇ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ, ଯିଏକି ଏମିତି ସ୍ଥଗିତ ଅପଡ଼େଟ୍ ବାଇ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ, ଯିଏକି ସେଟା କୌଣସି କାର୍ଯ୍ୟକାରୀ ହେବ ନାହିଁ। ଦେଖନ୍ତୁ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଏମିତି ସେମାନଙ୍କର କାର୍ଯ୍ୟକାଳରେ ସେଥିରେ ସେମାନଙ୍କ ପାୱାରଲେସ୍ ହେଇଯାଏ ଏବଂ କୌଣସି ନୂଆ ନିଯୁକ୍ତି ବାହାରେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କରି କହୁଛି, କୌଣସି ବ୍ୟସ୍ତ ବିବ୍ରତ ନ ହୋଇ ଆପଣମାନେ ଖୁବ୍ ଶୀଘ୍ର ମାର୍ଚ୍ଚ ଏରୁ ଏପ୍ରିଲ ଭିତରେ ପୋଷ୍ଟ ବାହାରିବ ଏବଂ ଜୁନ୍ ଭିତରେ ଇଣ୍ଟରଭ୍ୟୁ କରିବ ଏବଂ ଇଣ୍ଟରଭ୍ୟୁ କରିବା ପୂର୍ବରୁ ଆପଣ ନାମ ପଞ୍ଜୀକରଣ କରନ୍ତୁ। ଯଦି କୌଣସି ପଦବୀ ବାହାରିଲା, ହଜାରେ ହେଉ କି ଲକ୍ଷ ହେଉ, ଯଦି ଆପଣମାନେ ନାମ ପଞ୍ଜୀକରଣ କରିନାହାନ୍ତି, ତାହେଲେ ଯଦି ଫର୍ମ ବାହାରି ସାରିଲା ପରେ, ନିଯୁକ୍ତି ବିଜ୍ଞାପନ ପରେ ଯଦି ନାମ ପଞ୍ଜୀକରଣ କରନ୍ତି ନିଜ ଡିଷ୍ଟ୍ରିକ୍ଟ, ହୋମ୍ ଡିଷ୍ଟ୍ରିକ୍ଟରେ, ତାହେଲେ କୌଣସି ଫର୍ମକୁ ଆକ୍ସେପ୍ଟ କରାଯାଉ ଯିବ ନାହିଁ, ସେଟା ରିଜେକ୍ଟ ଲିଷ୍ଟରେ ହିଁ ପଡ଼ିବ। ଏଇଟା ଧ୍ୟାନ ଦେଇକି ମନେ ରଖନ୍ତୁ। କିଛି ପିଲା କିନ୍ତୁ ଦେଖନ୍ତୁ ଜାଣିପାରୁନାହାନ୍ତି ନାମ ପଞ୍ଜୀକରଣ, ସେମାନେ ଯାଉଛନ୍ତି ଇଣ୍ଟରଭ୍ୟୁ ପଡ଼ିବାକୁ, କିନ୍ତୁ ନାମ ପଞ୍ଜୀକରଣ ବାହାରିଲା ପରେ କରୁଛନ୍ତି, ସେ ଗଲା ପରେ ସେଟା ରିଜେକ୍ଟେଡ଼ ହେଇଯାଉଛି। ଏଇଟା ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଯେଉଁମାନେ କମିଶନ ପୋଲିସ ଦେବେ, ସେମାନେ ଓନ୍ଲି କଟକ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲା, ଅଲଗା କେଉଁ ଡିଷ୍ଟ୍ରିକ୍ଟ ପିଲା ଦେଇପାରିବେ ନାହିଁ। ମୁଁ ଏଇଟା ବାରମ୍ବାର ରିପ୍ଲାଏ କହୁଛି ଏଇଥିପାଇଁ, ପିଲାମାନେ ବହୁତ ପକାଇଦେବେ ଅଧିକ ପୋଷ୍ଟ ଭାବିକି, କିନ୍ତୁ ନିଜ ଡିଷ୍ଟ୍ରିକ୍ଟରେ ନ ଦେଇ ଆସି କମିଶନ ପୋଲିସ ଦେଇପାରିବେ ନାହିଁ। ତାର ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ରଖିନାହିଁ, କେବଳ ରଖିଛି କେଉଁମାନଙ୍କ ପାଇଁ? ଏଇଟା କଟକ ଭୁବନେଶ୍ୱର ପିଲାଙ୍କ ପାଇଁ ରଖିଛି। ଆଉ ଯଦି ଆମର ଯେଉଁ ଟ୍ରାଫିକ୍ ପୋଲିସ ତ ବାହାରିବ, ଆପଣମାନେ ଜାଣିଛନ୍ତି, ମୁଁ କହିଥିଲି, ଏବଂ ତା ସହିତ ଫାୟାରମ୍ୟାନ୍ 521 ପଦବୀ, ସେ ବି ମଞ୍ଜୁର ହେଇକି ବିଲ୍ ପାସ୍ ହେଇକି ରହିଛି। ଆମର ଜାଣିଥିବେ, ଆମ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ସେ ବି କହିଥିଲେ ଆମର ଡିଷ୍ଟ୍ରିକ୍ଟ ପୋଲିସ ବାହାରିବା ପାଇଁ, ସେଟା ବିଲ୍ ପାସ୍ ହେଇ ରହିଛି। ଏଇଥିପାଇଁ ବାହାରୁନି ଯେହେତୁ ଆଗକୁ ଆମର ପଞ୍ଚାୟତ ଇଲେକ୍ସନ୍ ଅଛି ଏବଂ ପଞ୍ଚାୟତ ଇଲେକ୍ସନ୍ ସରୁ ସରୁ ଏଇଟା ମାର୍ଚ୍ଚ ଏପ୍ରିଲରେ ବାହାରିବ। ଏଇଟା କ୍ରିଏଟ୍ ହେଲା ପରେ ଜୁନ୍ ଜୁଲାଇରେ ଇଣ୍ଟରଭ୍ୟୁ କରିବ, ଖୁବ୍ ଶୀଘ୍ର ନେବ। ଆପଣମାନେ ଜାଣିଥିବେ, PMT ଯେଉଁ ଡ୍ରାଇଭର ବାହାରିଲା, ତା ରେଜଲ୍ଟ ଆସନ୍ତାକାଲି ବାହାରିଲା, ଆପଣମାନେ ସମସ୍ତେ ଜାଣିଥିବେ। ଆମ ଲୋକାଲ୍ ଏରିଆ ବି ଦୁଇଟା ପିଲା ପାଇଛନ୍ତି ଏବଂ କେଉଁ ଯେଉଁ ବାହାରିଲା 231 ପଦବୀରୁ ବହୁତ କିଛି ପଦବୀ ଖାଲି ପଡ଼ିଗଲା। ତାର କାରଣ ହେଉଛି ପିଲାମାନେ କ୍ୱାଲିଫାଏ ମାର୍କ ରଖିପାରିଲେ ନାହିଁ। ଯେତିକି ଗଭର୍ଣ୍ଣମେଣ୍ଟର ଅଛି ଇଲିଜିବିଲିଟି, ଯେଉଁ physical mark with written mark, ସେତିକି ରଖିପାରିନାହାନ୍ତି ଏବଂ ସେଥିପାଇଁ ଫୁଲ୍ ଯେତିକି 231 ପଦବୀ ପୂରଣ ହେଇପାରିଲା ନାହିଁ। ଯେତିକି ଇଲିଜିବିଲିଟି ହେଇଥିଲେ ସେତିକି ପିଲାଙ୍କୁ ସେ ନେଇଛି କଟ୍ ଅଫ୍ ମାର୍କ ଅନୁସାରେ। ଆଉ ଗୋଟେ ଜିନିଷ ମୁଁ କହୁଛି, ଏଇଟା ଲାଷ୍ଟ କଥା। ଆପଣମାନଙ୍କର ଏଇ ଓଡ଼ିଶା ପୋଲିସ ଦେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କର ଖାଲି ଆମର ଯେଉଁ ନୂଆ ରୁଲ୍ ହେଇଛି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ 1.6 କିଲୋମିଟର, ଯେଉଁଟାକି ରହିଛି 6 ମିନିଟ୍ 30 ସେକେଣ୍ଡ। ବାକି ଯେଉଁଟା ଥିଲା 6 ମିନିଟ୍ 30 ସେକେଣ୍ଡ, ସେଟା ଏବେ କରିଦେଇଛି, ପୂର୍ବରୁ ଥିଲା 6 ମିନିଟ୍ 30 ସେକେଣ୍ଡ, ଏବେ କରିଦେଇଛି 6 ମିନିଟ୍। ବାକି କିନ୍ତୁ ଫାୟାରମ୍ୟାନ୍ରେ ଭାବନ୍ତୁନି ଯେ ଖାଲି ରନିଂଟା ଅଛି, ତା ସହିତ ଆମର 63 କେଜି ଆମର ବାଲିବସ୍ତା ଅଛି, ଯେଉଁଟା 100 ମିଟର 60 ସେକେଣ୍ଡ ନେଇକି ଯିବେ ଏବଂ ସୁଇମିଂ ଅଛି, ରୋପିଂ ଅଛି। ଏଇଟା ଧ୍ୟାନ ଦିଅନ୍ତୁ। ଆଉ ବାକି ଗୋଟେ ଖାଲି ଜଷ୍ଟ ଫିଜିକାଲ୍ ଅଛି, ଆଉ କୌଣସି କିଛି ନାହିଁ। ତେଣୁକରି ଆପଣ ରିଟିନ୍ ଯେଉଁ ପାଠ ପଢ଼ିବା ପାଇଁ ସିଲାବସ୍ ମୁଁ କହୁଥିଲି, ଇଂଲିଶ, ରିଜନିଂ, ମ୍ୟାଥ୍, GK ଏବଂ ତା ସହିତ କମ୍ପ୍ୟୁଟର ବେସିକ୍। କମ୍ପ୍ୟୁଟର ବେସିକ୍ ଏବେ ନୂଆ ରେଗୁଲେସନ୍ ହେଇଛି 2021 ରୁଲ୍ ଅନୁସାରେ, କମ୍ପ୍ୟୁଟର ବି ପାଠ ପଢ଼ନ୍ତୁ। ଏବଂ କେଉଁ କେଉଁ ବହି ପଢ଼ିବେ ମୁଁ ଆପଣଙ୍କୁ କହିଦେଉଛି। ମ୍ୟାଥ୍ରେ RS Agarwal ପଢ଼ନ୍ତୁ, ଆଉ ଏଥିରେ ଜିକେର ଲୁସେନ ବହି କିଣନ୍ତୁ। ଆଉ ଆମର RS Agarwal, ସେଟା ହେଉଛି ଯେଉଁଟାକି ଆମର ସାଇନ୍ସ ବହିର RS ଅଗ୍ରୱାଲଟା ଏକ ନମ୍ବର, ଯେଉଁଟାକି ମୁଁ ବି ପାଠ ପଢ଼ି ସକ୍ସେସଫୁଲ୍ ହେଇଛି। RS ଅଗ୍ରୱାଲଟା ବହୁତ ଭଲ ଆସୁଛି। ଏବଂ ମନୋହର ପାଣ୍ଡେ କିଣନ୍ତୁ, ସେଟା ଇଂଲିଶର ମନୋହର ପାଣ୍ଡେ ବହି କିଣନ୍ତୁ। ଏବଂ ଏଇ ଅଥର ବହି ମୁଁ କହିଥିଲି, ଏଇ ଅଥର ବହି କିଣିକି ଆପଣମାନେ ପାଠ ପଢ଼ନ୍ତୁ ଏବଂ ଆଗାମୀ ଦିନରେ ଜଣେ ଇଏ ଦୁନିଆର ଜବ୍ କରିକି ନିଜେ ସୁରକ୍ଷିତ ସହିତ ଦୁନିଆର ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଦେଶର କିଛି ଉନ୍ନତ କାମ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।